ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ନେଇ ଆସିଛି, ନେଲ ମୋ ଝିଅ, ଖାଇଦବ, ଖାଇଦବ, ଖାଇଦବ।
ଖାଇବିନି, ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଥିଲି। ସେଦିନ ସିନା ଫୋପାଡ଼ି ଦଉଥିଲେ, ଆଜି ମୁଁ ଖାଇବାକୁ ଖାଉନି।
ସିତୁ।
ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦିଟା ଖାଇଦିଏ।
ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାରେ ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି, ଛଡ଼େଇ ନେଇଛି।
ତମେ ସମ୍ପଦ
ନାଇଁ, ସେ ଭଲ ଅଛନ୍ତି, ତାଙ୍କର କିଛି ହେଇନି, ଭଲ ଅଛନ୍ତି ସେ।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା? ଠକିଦେଲା ତୋତେ ସିଏ, ଘରୁ ବାହାର କରିଦେଲା। ହେଲେ କାହିଁକି ରେ ମା, ଏସବୁ ସିଏ କାହିଁ? ଓ, ବୁଝୁଛି, ସେ ତୋତେ ଭଲ ପାଉନଥିଲା, ତୋ ଡାଡି ସମ୍ପତ୍ତିକି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ ପନା।
ନାଇଁ ଡାଡି, ସମ୍ପଦ ସେମିତି ନୁହନ୍ତି।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦ ଡାଡି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀଙ୍କୁ ନିର୍ବଂଶ କରିଥିଲା, କାରାଗାରର ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ନେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଛି ଡାଡି, ଭିକାରୁଣୀ ସଜେଇ ଦେଇଛି।
ତମେ ତାମାନେ ଆମ କାର ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ?
ସିଦ୍ଧାର୍ଥ, ତମେ କଣ ଏଇ ଝିଅକୁ ଚିହ୍ନିଛ ସିଦ୍ଧାର୍ଥ?
ହଁ ଅଙ୍କଲ, ମୁଁ ବି ବୁଝିପାରୁନି ଏ ମ୍ୟାଡ଼ାମଙ୍କ ସହିତ ମୋର ବାରମ୍ବାର ଗୋଟେ ପ୍ରକାର ପରିସ୍ଥିତିରେ ଦେଖା ହଉଛି କାହିଁକି। କିଛି ଦିନ ତଳେ ମ୍ୟାଡ଼ାମଙ୍କ ସ୍ୱାମୀକୁ କେହି ଜଣେ ଷ୍ଟାବିଂ କରିଥିଲା। ସେତେବେଳେ ମୁଁ ତାଙ୍କୁ ମେଡିକାଲ ନେଇକି ଯାଇଥିଲି। ଆଜି ପୁଣି ଦେଖନ୍ତୁ, ସେ ହଠାତ୍ ମୋ କାର ସାମ୍ନାକୁ ଚାଲି ଆସିଲେ।
ୟା ସ୍ୱାମୀ କି ଷ୍ଟାବିଂ ହେଇଥିଲା?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ଓ, ବୁଝୁଛି, ଇଏ ମତେ ମିଛ କହୁଛି। ସେଦିନ ଷ୍ଟାବିଂରେ ୟା ସ୍ୱାମୀ ମରି ଯାଇଥିଲା।
ନାଇଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ସେ ଏବେ
ରିଲାକ୍ସ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ତୁମର ଏମିତି ଅବସ୍ଥା କ'ଣ ହେଇଛି?
ସେଇଆ ହେଇଛି, ସେଦିନ ଯାହା ସୀତା ଠାକୁରାଣୀଙ୍କ ପାଇଁ ହେଇଥିଲା। ଅଯୋଧ୍ୟାର ରାଣୀରୁ ବନବାସ, ବନବାସରୁ ରାବଣ ଦ୍ୱାରା ଅପହୃତା। ମୋ ଭାଗ୍ୟ ମୋ ପାଇଁ ସୁନା ମୃଗ ସାଜିଛି, ଖାଲି ବାକି ଅଛି ପାତାଳି ହବା।
ବୁଝିପାରିଲିନି।
ବାପା ମା ଗୁରୁଜନମାନଙ୍କୁ ବେଖାତିର କରି ନିଜ ପରିବାର ଅପେକ୍ଷା ପ୍ରେମକୁ ବଡ଼ ଭାବୁଥିବା ଝିଅମାନଙ୍କର ଅବସ୍ଥା ଯାହା ହୁଏ, ଏ ଅବସ୍ଥା ବି ଠିକ ସେଇଆ ହେଇଛି ସିଦ୍ଧାର୍ଥ।
କିନ୍ତୁ ଅଙ୍କଲ, ମୁଁ ଯେତିକି ମ୍ୟାଡ଼ାମକୁ ଜାଣିଛି, ସେ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ବି ଏ ମ୍ୟାଡ଼ାମକୁ ପାଗଳ ଭଳି ଭଲ ପାଆନ୍ତି। ସେନ୍ସ ଫେରିବା ଠାରୁ ଅପରେସନ, ଅପରେସନ ଠାରୁ ମେଡିକାଲରୁ ଡିସଚାର୍ଜ ହେବା ଯାଏ ଏମିତି ଗୋଟେ ମିନିଟ୍ ନାହିଁ ଯେତେବେଳେ ସମ୍ପଦ ବାବୁ ତାଙ୍କ ସ୍ତ୍ରୀକୁ ମନେ ପକାଉନଥିଲେ।
ଯଦି ଏତେ ମନେ ପକାଉଥିଲା, ତାହେଲେ ମୋ ଝିଅ ଆଜି ରାସ୍ତାର ଭିକାରୁଣୀ କାହିଁକି?
ଯାହାକୁ ମୁଁ କେବେ ନ ଦେଖି ତାକୁ ଭଲ ପାଇ ବସିଥିଲି, ଇଏ କ'ଣ ସେଇ ଝିଅ ଯାହା ସହିତ ବାହାଘର କରିବା ପାଇଁ ଆପଣ ମୋତେ କଥା ଦେଇଥିଲେ? ଇଏ କ'ଣ ସେଇ ଝିଅ ଯାହାକୁ ନିଜର କରିବା ପାଇଁ ମୁଁ ଆପଣଙ୍କ ଶପଥ ନେଇଥିଲି?
ସିଦ୍ଧାର୍ଥ, ଇଏ ସେଇ, ଇଏ ମୋର ସେଇ ଗେଲି ଝିଅ ଶୀତଲ।
ଡକ୍ଟର, ଆପଣ ଆପଣଙ୍କ ଶପଥ ଭାଙ୍ଗି ଦିଅନ୍ତୁ।
ତମେ ଜାଣିନ ଶୀତଲ, ଅଙ୍କଲ ହେଉଛନ୍ତି ମୋ ପାଇଁ ଈଶ୍ୱର, ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଶପଥ ଭାଙ୍ଗିବା ପାଇଁ ନିଆଯାଏ ନା। ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତା ନହେଲେ ଜୀବନରେ କେବେ ବି ବାହା ହେବିନି। ଛାଡ଼ ସେ କଥା, ତମର ଏମିତି ଅବସ୍ଥା କ'ଣ ହେଇଛି?
କାଉ ବସାରେ କୋଇଲିଟା କେତେ ଦିନ ରହିଥାନ୍ତା ଡାକ୍ତର ବାବୁ? ସୁନା ପାଉଁଜି ବନ୍ଧା ପାଦ ଦିଟା କେତେ ଦିନ ଆଉ ମାଟି ଅଗଣାରେ ବାଟ ଚାଲିଥାନ୍ତା? କ୍ଷୀର କଦଳୀ ଖିଆ ଥଣ୍ଟ କେତେ ଦିନ ଆଉ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅ କେତେ ଦିନ ଆଉ 700 ଟଙ୍କିଆ ଭଡ଼ା ଘରେ ରହି ନିଜ ହାତରେ ରୋଷେଇ କରି ଭାତ ଡାଲି ଖାଇଥାନ୍ତା?
ତମେ ତ ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ଏମିତି କାହିଁକି କଲ?
ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ବହୁତ ଗୁଣରେ ଶକ୍ତିଶାଳୀ ଡାକ୍ତର ବାବୁ। ସମୁଦ୍ରରେ ଜୁଆର ଆସିଲେ ସମୁଦ୍ର କୂଳରେ ଥିବା ଛୋଟ ବଡ଼ ଗାଁ ଗଣ୍ଡାକୁ ଭସେଇ ନିଏ, ହେଲେ ଝିଅମାନଙ୍କ ଦେହର ଜୁଆର ମୋ ଭଳି ପୁଅମାନଙ୍କର ବଂଶ ବୁନିୟାଦ ଭସେଇ ନିଏ। ସମୁଦ୍ର ଜୁଆରରେ ମାଛ ଧରାଳିମାନେ ମରନ୍ତି, ହେଲେ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ପାଗଳ ପ୍ରେମିକମାନେ ମରନ୍ତି। ସମୁଦ୍ରର ଲୁଣି ପାଣି ଚାଷ ନଷ୍ଟ କରେ, ହେଲେ ଝିଅମାନଙ୍କ ଦେହର ଲୁଣିଆ ଝାଳ ମୋ ଭଳି ପୁଅମାନଙ୍କୁ ଜିଅନ୍ତା ଶବ ସଜେଇ ଦିଅନ୍ତି।
ଆଉ ତମ ଭଳି ଗରିବ ଘର ପିଲାମାନେ ବଡ଼ ଲୋକ ହବା ଲୋଭରେ ବଡ଼ ଲୋକର ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ସେମାନଙ୍କୁ ବାହା ହେଇଯାଆନ୍ତି, ଯୋଉଟା ତମେ କରିଛ।
Right, you are absolutely right. ଠିକ କହିଛନ୍ତି ଆପଣ। ଆପଣଙ୍କ ଝିଅକୁ ଭଲ ପାଇ ବିବାହ କରି ମୁଁ ଖାଲି ଭୁଲ କରିନି, ମହା ଭୁଲ କରିଛି ମୁଁ। ମୁଁ ଯଦି ଜାଣିଥାନ୍ତି କିଛି ଦିନ ଗୋଟିଏ ଘରେ ଗୋଟିଏ ବେଡ୍ରେ ଶୋଇଲା ପରେ ନିଜ ଦେହର ଭୋକ ମେଣ୍ଟିଗଲା ପରେ ସ୍ୱାମୀମାନଙ୍କର ଏକ୍ସପାୟାର ଡେଟ୍ ଚାଲିଯାଏ ବୋଲି, ତାହେଲେ ମୁଁ ସତ କହୁଛି ଆଜ୍ଞା, ମୁଁ କେବେ ବି ଏ ଶୀତଲ ମିଶ୍ରକୁ ବାହା ହେଇନଥାନ୍ତି।
ସମ୍ପଦ,
ଗୋଟେ ବହୁରୂପୀ ଏଣ୍ଡୁଅର ରଙ୍ଗୀନ ଚେହେରାରେ ପାଗଳ ହେଇଥିବା ବୋକା ଏ ସମ୍ପଦ ପଣ୍ଡା। ଗୋଟେ ବାରମାସୀ ଚଢ଼େଇର ପ୍ରତାରଣାରେ ପ୍ରତାରିତ ହୋଇ ନିଜ ରକ୍ତକୁ ଧୋକା ଦେଇଥିବା ନିର୍ବୋଧ ଏ ସମ୍ପଦ ପଣ୍ଡା। ମୁଁ ଏବେ ଠିକ ବୁଝିପାରୁଛି, ନିଜ ଦେହର ଦେହଳିକୁ ଚରିତାର୍ଥ କରିବାକୁ ମୋ ସାମ୍ନାରେ ଅଭିନୟ କରୁଥିବା ଗୋଟେ ଚରିତ୍ରହୀନର ଚରିତ୍ରକୁ ଚିହ୍ନି ନ ପାରି ନିଜର ନିଜସ୍ୱ ପଣିଆକୁ ହତ୍ୟା କରିଥିବା ଗୋଟେ ଅପାରଗ ପୁରୁଷ ଏ ସମ୍ପଦ ପଣ୍ଡା।
ତାମାନେ ତୁମେ କହିବାକୁ ଚାହୁଁଛ ମୁଁ ଗୋଟେ ଚରିତ୍ରହୀନ?
ହଁ, ତମେ ଗୋଟେ ଚରିତ୍ରହୀନା, ତମେ ଗୋଟେ ବେଶ୍ୟା। ଶୀତଲ।
Stop there, Sampad! ଯାଅ, ମୁଁ କହୁଛି ତମେ ଏଠୁ ଚୁପଚାପ ଚାଲିଯାଅ।
No, doctor, no, I don't listen anything. No, because ଏଇଟା ଆମ ଭିତରର କଥା, I mean ଶୀତଲ ଆଉ ମୋ ଭିତରର କଥା। ଏ କଥାରେ ମୁଣ୍ଡ ପୁରେଇବା ଆପଣଙ୍କର ଆଦୌ ଉଚିତ ନୁହଁ। No doctor, no, no.
Yes, ମୁଁ ମୁଣ୍ଡ ପୁରେଇବି, because ମୁଁ ଶୀତଲର ଭାବି ସ୍ୱାମୀ।
ସ୍ୱାମୀ ଫସିଗଲେ ଡକ୍ଟର, ଆପଣ ବି ଫସିଗଲେ। ମୁଁ ଏବେ ଠିକ ବୁଝିପାରୁଛି ମୁଁ ମେଡିକାଲରେ ଥିଲାବେଳେ ଶୀତଲ କାହିଁକି ମୋତେ ଦେଖା କରିବାକୁ ଯାଉନଥିଲା। ଏବେ ମୁଁ ଠିକ ଜାଣିପାରୁଛି ସେତେବେଳକୁ ଶୀତଲର ଡାକ୍ତର ବାବୁଙ୍କ ପ୍ରତି ଢଳିବା ଆରମ୍ଭ ହେଇସାରିଥିଲା। ଆଉ ଏବେ ମୁଁ ଠିକ ଜାଣିପାରୁଛି ମୁଁ କାହିଁକି ଶୀତଲକୁ ଆଉ ଭଲ ଲାଗୁନି। ହଁ, ନୂଆ ଦେହ, ନୂଆ ମନ, ନୂଆ ପୁରୁଷ। ହେଲେ ଡାକ୍ତର, ଗୋଟେ କଥା ମନେ ରଖିଥିବେ, ବାରମ୍ବାର ସ୍ୱାମୀ ବଦଳାଇବାକୁ ପସନ୍ଦ କରୁଥିବା ସ୍ତ୍ରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁ ନଥିବା ସ୍ତ୍ରୀ କେବେ ବି ସଂସାର କରିବାକୁ ପସନ୍ଦ କରେନି, କେବଳ ସମ୍ଭୋଗରେ ହିଁ ତୃପ୍ତ ହୁଏ। ଡାକ୍ତର, ଟିକେ ହୁସିଆରରେ ଥିବେ, ହୁସିଆରରେ ଥିବେ ଆପଣ। ତା ନହେଲେ ମାର୍କେଟରେ ଏବେ ବି ପ୍ଲାଷ୍ଟିକ ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ ନାହିଁ। ହୁସିଆର ଥିବେ ଡାକ୍ତର, ତା ନହେଲେ
ମାରିଦେବେ ମାଇଣ୍ଡ।
ସବୁ।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷା ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
କଣ ହେଲା ତମର?
କଣ ହେଲା? କଣ?
ମୁଁ ମା ହବାକୁ ଯାଉଛି।
What?
Yes. I am 3 months pregnant.
ଏବେ ତୁ କଣ, ଏବେ ତୁ କଣ କରିବୁ ଲୋ ଝିଅ? ତୋ ପାଇଁ ତ ସବୁ ରାସ୍ତା ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ମତେ ଲାଗୁଛି ସୁଖ ତୋ ଭାଗ୍ୟରେ ନାହିଁ, ଖାଲି ଦୁଃଖ ଆଉ ଦୁଃଖ।
ଆଉ କିଛି ବାଟ ନଥିଲା ଡାଡି, କିଛି ବାଟ ନଥିଲା।
ବାଟ ଅଛି,
ବାଟ ଅଛି, କିନ୍ତୁ ଅଙ୍କଲ,
ତମେ ଚାହିଁଲେ ମୋ ଝିଅ ଜୀବନରେ ପୁଣି ଫଗୁଣ ଫେରି ଆସିବ।
ହେଲେ ଅଙ୍କଲ, ମୁଁ ଚାହିଁଲେ ମାନେ
ତମେ ତା ପେଟର ପିଲାଟାକୁ ଅପରେସନ କରିଦିଅ।
ମୁଁ ମା ହେଇ ଡାଡି ହେଇପାରିବିନି। ମୋ ପ୍ରେମର ପ୍ରଥମ ସନ୍ତକ ମୋ ଛୁଆକୁ ମୁଁ ମାରିପାରିବିନି, ମାରିପାରିବିନି,
ଆରେ କୋଉ ଛୁଆ କଥା ତୁ କହୁଛୁ?
ମାରିପାରିବିନି।
ଯୋଉ ଛୁଆର ବାପା ଏଇ ଟିକେ ପୂର୍ବରୁ ତୋତେ ଚରିତ୍ରହୀନ ବୋଲି କହିଦେଇଗଲା।
ସେଥିରେ ମୋ ପିଲାର ଦୋଷ କଣ? ତମେ ଜାଣିଛ ଡାଡି, ତମ ଝିଅ ଏବେ ଏକା ଏକା ବଞ୍ଚୁଛି, ଏକା ଏକା ବୁଲୁଛି। ସେ କାହିଁକି ଆତ୍ମହତ୍ୟା କରିନି ତମେ ଜାଣିଛ? ତାର ମନେ ପଡି ଯାଇଛି ତା ଛୁଆଟା ତା ସାଥିରେ ଅଛି। ମୁଁ ଏକୁଟିଆ ବେଳେ ଯିଏ ମୋର ସାହା ଭରସା ହେଇଛି, ମୁଁ ତାକୁ କେମିତି ମାରିଦେବି ଡାଡି? କେମିତି ମୁଁ ତାକୁ ମାରିଦେବି? ନାଇଁ, ମତେ ପଛେ ଏମିତି ବଞ୍ଚିବାକୁ ହଉ, ମୁଁ ବଞ୍ଚିବି। ମୋ ଛୁଆକୁ ମୁଁ ମାରିପାରିବିନି ଡାଡି, ମୋ ଛୁଆକୁ ମୁଁ ମାରିପାରିବିନି।
ଆରେ କିଏ କହିଲା ତମେ ଏକା? ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତମ ହାତ ଧରି ବାଟ ଚାଲିବି। ଯଦି ତମର କିଛି ଆପତ୍ତି ନଥାଏ ତାହେଲେ ମୋ ଶେଷ ନିଶ୍ୱାସ ଚାଲୁଥିବା ଯାଏ ମୁଁ ତମକୁ କେବେ ବି ଏକା ହେବାକୁ ଦେବିନି।
ଡକ୍ଟର, ମୁଁ ଝିଅ ଥିଲି, ପ୍ରେମିକା ହେଲି, ସ୍ତ୍ରୀ ବି ହେଲି, ଏବେ ମୋ ଗର୍ଭରେ ପିଲା, ତାପରେ ବି।
ହଁ, ତାପରେ ବି ବିନା ଦ୍ୱିଧାରେ ମୁଁ ସେ ପିଲାକୁ ବାପାର ପରିଚୟ ଦେବି।
ସିଦ୍ଧାର୍ଥ,
ଅଙ୍କଲ,
ତମେ ମଣିଷ ନା?
ପ୍ଲିଜ ଅଙ୍କଲ, ମୋତେ ମୋ ଋଣ ପରିଶୋଧ କରିବାର ସୁଯୋଗ ଦିଅନ୍ତୁ ପ୍ଲିଜ।
ସିଦ୍ଧାର୍ଥ,
ଆପଣ ମୋତେ ରାସ୍ତା କଡ଼ରୁ ଗୋଟେଇ ଆଣି ଏ ପ୍ରତିଷ୍ଠିତ ସମାଜରେ ପ୍ରତିଷ୍ଠା ଦେଇଛନ୍ତି, ମୁଁ କ'ଣ ସେ କଥା କେବେ ଭୁଲି ପାରିବି? ପ୍ଲିଜ। ହଁ ଶୀତଲ, ଶୁଣ, ମୁଁ ତୁମକୁ କଥା ଦଉଛି, ତୁମ ପିଲା ଜନ୍ମ ହୋଇସାରିଲା ପରେ ଆମର ବାହାଘର ହବ, ଆଉ ତାପରେ ତମେ ଯଦି ମୋର ନ ହୁଅ ତାହେଲେ ମୁଁ ଭାବିନେବି ତମେ ବୋଧେ ମୋ ଭାଗ୍ୟରେ ନାହଁ।
ଦୋଛକି ବାଟରେ ପାଲ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥୀ କରିବ ବୁଝାମଣା। ଦୋଛକି କରିବ